ପରବର୍ତ୍ତୀ ଖବରକୁ ଆସିବା। ପ୍ରବଳ ଜାଡ଼ରେ ଜଡ଼ସଡ଼ ରାଜ୍ୟବାସୀ, ଖସୁଛି ପାରଦ, ଥରୁଛି ଓଡ଼ିଶା। ରାଜ୍ୟରେ 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସୁନ୍ଦରଗଡ଼ର କିରେଇ ସବୁଠୁ ଥଣ୍ଡା ସହର ପାଲଟିଛି। କିରେଇରେ 8.3 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଜି ଉଦୟଗିରିରେ 8.4, ଫୁଲବାଣୀରେ 8.5, କୋରାପୁଟରେ 9.5 ଡିଗ୍ରୀ, ରାଣୀତାଲରେ 9.6, ରାଉରକେଲାରେ 9.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 13.2 ଓ କଟକରେ ତାପମାତ୍ରା 13.5 ଡିଗ୍ରୀ ରେକର୍ଡ ହୋଇଛି। ଅସହ୍ୟ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଆମର ଯଦି ଦେଖିବା ତାପମାତ୍ରା, ଯେଉଁ ପ୍ରମୁଖ ରାତ୍ରି ତାପମାତ୍ରା ରହୁଛି, ସେଥିମଧ୍ୟରେ କିରେଇ, ଯେଉଁଟାକି ସୁନ୍ଦରଗଡ଼ର, ସେଠି 8.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରି କନ୍ଧମାଳରେ 8.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇ। ଫୁଲବାଣୀରେ ମଧ୍ୟ 8.5 ଡିଗ୍ରୀ, ସେହିପରି କୋରାପୁଟରେ 9.5 ଡିଗ୍ରୀ, ଭଦ୍ରକ ରାଣୀତାଲରେ 9.6 ଡିଗ୍ରୀ, ସୁନ୍ଦରଗଡ଼ ଯେଉଁଟାକି, ସରି, ରାଉରକେଲାରେ 9.8 ଡିଗ୍ରୀ, ତା ସହିତ ସମ୍ବଲପୁରର ଚିପଲିମା, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଦାରିଙ୍ଗବାଡ଼ି ଯେଉଁ କନ୍ଧମାଳ ଜିଲ୍ଲାର ଏସବୁ ଅଞ୍ଚଳରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ାରେ ମଧ୍ୟ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆମର ଟ୍ୱିନ୍ ସିଟି ଯଦି ଦେଖିବା, କଟକରେ ଆଜି 13.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ସ୍ୱାଭାବିକ ତାପମାତ୍ରା ତୁଳନାରେ ବର୍ତ୍ତମାନ ସମୟରେ 2.1 ଡିଗ୍ରୀ ତାପମାତ୍ରା କମ୍ ରହିଛି, ତେଣୁ ସାମାନ୍ୟ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି।